କୀର୍ତ୍ତନ ଦେଖି ଫେରୁଥିବା ସମୟରେ ନାବାଳିକାଙ୍କୁ ଦୁଷ୍କର୍ମ ଉଦ୍ୟମ। ପରିବାର ଲୋକଙ୍କ ଅଭିଯୋଗ ପରେ ଅଭିଯୁକ୍ତ ଏବେ ଫେରାର। ହଁ ଆଜ୍ଞା, ଗାଁରେ ଚାଲୁଥିଲା କୀର୍ତ୍ତନ। ଏହି ସମୟରେ ସମସ୍ତେ କୀର୍ତ୍ତନ ଦେଖିବାରେ ବ୍ୟସ୍ତ ଥିବା ବେଳେ ଜଣେ ସପ୍ତମ ଶ୍ରେଣୀରେ ପାଠ ପଢୁଥିବା ନାବାଳିକାଙ୍କୁ ଦୁଷ୍କର୍ମ ଉଦ୍ୟମର ଅଭିଯୋଗ ଆସିଛି। ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅଞ୍ଚଳରେ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି।
କାଲି ଘଟଣା ହେଉଛି, ଆମ ଗାଁରେ ଗୋଟେ କୀର୍ତ୍ତନ ଇଏ ଚଉପଟି କୀର୍ତ୍ତନ ହେଉଥିଲା। ଝିଅ ପୁଅ ଦୁଇ ଜଣ ଭୋଜି ଖାଇ ଯାଇଥିଲେ। ଭୋଜି ଖାଇକି ମୋ ପୁଅ ପଳେଇ ଆସିଲା। ଝିଅ ଭୋଜି ଖାଇକି ସେଠି ଥିଲା। ଆଉ ଗୋଟେ ପିଲା ଯାଇକି ତାକୁ ଡାକିଲା କି କହିଲା, "ଚାଲ, ତୋ ମମି ଡାକୁଛି, ତୋ ମମି ଡାକୁଛି।" ସେ ଦୌଡ଼ିକି ଆସିଲା, ପଳେଇ ଆସିଲା। ପଳେଇ ଆସି ପୋଡ଼ା ମୁହାଁ କୁକୁର ଜଳିଆ ସେଠି ଲୁଚିକି କେଉଁଠି ଠିଆ ହେଇଥିଲା। ତାକୁ ଜବରଦସ୍ତି ଉଠେଇ ନେଇ ସେ ବାଉଁଶ ବାଡ଼ିରେ ପକେଇକି ତା ସହିତ ଦୁଷ୍କର୍ମ କରିବା ପାଇଁ ଚେଷ୍ଟା କରୁଥିଲା।
ଆଚ୍ଛା, ଏଇ ସମ୍ପର୍କରେ ଆପଣ ଅଭିଯୋଗ କରୁଛନ୍ତି ଥାନାରେ?
ହଁ ଆଜ୍ଞା, ମୁଁ ଅଭିଯୋଗ କରିଛି।
କେତେବେଳେ ଅଭିଯୋଗ କଲେ?
କାଲି ରାତି 9ଟା 10ଟା ବେଳେ, 9ଟା ବେଳେ।
ଆପଣଙ୍କ ଝିଅକୁ ବୟସ କେତେ ହବ ଏବଂ କୋଉ କୋଉ କ୍ଲାସରେ ପଢୁଥିଲେ?
ସେ ସେଭେନ୍ କ୍ଲାସରେ ପଢୁଥିଲା, 13 ବର୍ଷର।
ପୁଅର ବୟସ କେତେ ହବ? ଟୋକାର ବୟସ କେତେ ହବ?
ତାର 27, 26, 27 ହବ।
ମଙ୍ଗଳପୁର ପୋଲିସ ତାକୁ ଗିରଫ କଲାଣି, ସେ ସମ୍ପର୍କରେ କିଛି action?
ନା, ସେ ରାତାରାତି ଫେରାର ହେଇଯାଇଛି। ସେ ପୋଲିସ ଆସିକି ତାଙ୍କ ଇଏ କରିଥିଲେ। ସେ ରାତିରେ ଆସିକି ଖୋଜାଖୋଜି କରିଥିଲେ। କାଲିଠାରୁ ବି ଖୋଜାଖୋଜି ପୋଲିସ କରୁଛନ୍ତି। ସେ କୋଉଠି ଲୁଚିକି ରହିଯାଇଛି।
ଆପଣ କଣ ନ୍ୟାୟ ପାଇଁ କଣ ଦାବି ରଖିବେ?
ଆମେ ଚାହୁଁଛୁ ନ୍ୟାୟ ଦରକାର, ଆମକୁ ନ୍ୟାୟ ଦରକାର। ସେ କୁକୁରକୁ କଠୋରରୁ କଠୋର ପନିଶମେଣ୍ଟ ମିଳିବା ଦରକାର।
ଖବର ଅନୁଯାୟୀ, ମଙ୍ଗଳପୁର ଥାନା ଇସମାଇଲପୁର ଗାଁର ନାବାଳିକା ଜଣକ ନିଜ ଭାଇଙ୍କ ସହ କୀର୍ତ୍ତନ ଦେଖିବାକୁ ଯାଇଥିଲେ। ଏହାପରେ ଭାଇ ଘରକୁ ଫେରିବା ପରେ ନାବାଳିକା ଜଣକ କିନ୍ତୁ ଆଉ ଘରକୁ ଫେରିନଥିଲେ। ଏହି ସମୟରେ ଜଣେ ଯୁବକ ଘରେ ମା ଡାକୁଥିବା କଥା କହି ନାବାଳିକାଙ୍କୁ ନେଇ ପଳେଇ ଆସିଥିଲା। ପରେ ଏକ ବୁଦା ମୂଳରେ ତାଙ୍କ ସହ କୁକର୍ମ କରିବା ପାଇଁ ଚେଷ୍ଟା କରୁଥିବା ଏବେ ମା ଆଣିଛନ୍ତି ଅଭିଯୋଗ। ତେବେ ଏନେଇ ଥାନାରେ ଏତଲା ଦେବା ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଯାଜପୁରରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।